ଖୁବଶୀଘ୍ର ଭାରତ ଆମେରିକା ବଡ଼ ବାଣିଜ୍ୟ ଚୁକ୍ତି, ଟ୍ରେଡ୍ ଡିଲ୍ ପ୍ରାୟ ଚୂଡ଼ାନ୍ତ। ଏହା କହିଛନ୍ତି ହ୍ୱାଇଟ୍ ହାଉସ୍ ପ୍ରେସ୍ ସଚିବ କାରୋଲିନେ ଲିଏଭିଟ୍। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ଖୁବ୍ ଉତ୍ତମ ସମ୍ପର୍କ ରହିଛି। ଟ୍ରମ୍ପ ଗତ ସପ୍ତାହରେ କହିଥିଲେ, ଭାରତ ଆମେରିକା ବାଣିଜ୍ୟ ଡିଲ୍ ପ୍ରାୟ ଚୂଡ଼ାନ୍ତ। ଜୁଲାଇ 8 ପୂର୍ବରୁ ବାଣିଜ୍ୟ ଡିଲ୍ ହୋଇପାରେ ଘୋଷଣା। ଡିଲ୍ ପାଇଁ ଉଭୟ ଉଭୟଙ୍କ ସର୍ତ୍ତରେ ରାଜି। ଅତିରିକ୍ତ ଟାରିଫ ହଟାଇବାକୁ ଆମେରିକା ପାଖରେ ଭାରତ ଦାବି ରଖିଥିଲା। ସେହିଭଳି ଇଭି, ମଦ ଏବଂ ଫାର୍ମ ଉତ୍ପାଦ ଉପରେ ଶୁଳ୍କ ହ୍ରାସ ପାଇଁ ଆମେରିକା ଦାବି ରଖିଥିଲା। ପରସ୍ପରର ଦାବି ମାନିନେବାକୁ ଉଭୟ ରାଜି ଥିବା ସୂଚନା ମିଳିଛି। ଆହୁରି ମଧ୍ୟ କହିଛନ୍ତି ଯେ ବାଣିଜ୍ୟ ମାଧ୍ୟମରେ ପ୍ରତିବନ୍ଧକଗୁଡ଼ିକ ଦୂର କରାଯାଇପାରିବ। ଭାରତର ବାଣିଜ୍ୟ ବିଭାଗର ସ୍ୱତନ୍ତ୍ର ସଚିବ ରାଜେଶ ଅଗ୍ରୱାଲ ୱାଶିଂଟନରେ ରହି ଆମେରିକା ସହ ଆଲୋଚନା କରୁଛନ୍ତି। ବିଶ୍ୱବ୍ୟାପୀ 9 ଜୁଲାଇକୁ ଟାରିଫ ଡେଡଲାଇନ୍ ରଖିଛି ଆମେରିକା। ତା ପୂର୍ବରୁ ଭାରତ ସହ ଡିଲ୍ ହେବା ସୂଚନା ରହିଛି। ସେହିପରି ଚୀନ୍ ପ୍ରସଙ୍ଗରେ ଲିଏଭିଟ୍ କହିଛନ୍ତି, ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଭାରତ ଏକ ସାମରିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଅଂଶୀଦାର। ଏହା ମଧ୍ୟ ବଜାୟ ରହିବ ବୋଲି ଲିଏଭିଟ୍ କହିଛନ୍ତି।